ପ୍ରଫୁଲ୍ଲ କୁମାର ଗଡ଼େଇ, ସରପଞ୍ଚ।
ସର୍ବପ୍ରଥମେ ମୁଁ ଗୋଟିଏ କଥା କହୁଛି, ଯେଉଁ ସରକାରଙ୍କର ନିଷ୍ପତ୍ତି, ଯେଉଁ 5T ନାମ ରଖିଛନ୍ତି, ସେଇ ନାମ ଅନୁସାରେ ଯେଉଁ ଲୋକଙ୍କ ଭିତରେ ଯେଉଁ ଜାଗରଣ ସୃଷ୍ଟି ହେଉଛି, ଯେଉଁ ଛୋଟ ପିଲା, ଗରିବ ପିଲା ଭିତରେ ମନ ଭିତରେ ଯେଉଁ ଭାବନା ଥିଲା ଯେ ମୁଁ ଟାଉନରେ ପଢିପାରିଲି ନାହିଁ, ଗରିବ ବାପାଙ୍କର ଯେଉଁ ସେଇ ଭରସା ଥିଲା, ଯେଉଁ ତାଙ୍କର ଯେଉଁ କୋହ ଥିଲା ଯେ ମୋ ପିଲାକୁ ମୁଁ ଗୋଟେ ଭଲ ସ୍କୁଲରେ ପଢେଇ ପାରିଲେ। ଆଜି ସାର୍ କୋଟି କୋଟି ଧନ୍ୟବାଦ ଦଉଛି, ଆପଣମାନେ ଏଇ ଯୋଉ 5Tରେ ସଂଯୋଗ କରିଛନ୍ତି। ପିଲାମାନଙ୍କର ଯୋଉ ମନ ଭିତରେ ଥିଲା ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି ଏବଂ ଭଲ ସ୍କୁଲରେ ପଢିବି, ଯୋଉଟାକି ଭଲ ଟଏଲେଟ, ଭଲ ଲାଇବ୍ରେରୀ, ପ୍ଲେ ଗ୍ରାଉଣ୍ଡ, ଇଏ ସବୁ ଯୋଉଟାକି ରହୁଛି ଟେକ୍ନୋଲୋଜି, ସେମାନେ ନୂଆ ବିଷୟରେ ଜାଣିବେ, ଶିଖିବେ, ତାଙ୍କ ଭିତରେ ଯୋଉ ଜାଗରଣ ସୃଷ୍ଟି ହେଇଛି ସାର୍, ଏଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ ସାର୍, ଧନ୍ୟବାଦ।
Thank you, thank you ପ୍ରଫୁଲ୍ଲ ବାବୁ। ବହୁତ ଭଲ କଥା କହିଲେ ଆପଣ, ଆମ ସମସ୍ତଙ୍କୁ ଭଲ ଭାବରେ ବୁଝାଇଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।